କରୋନା ନିୟମର ଧଜିଆ ଉଡିଲା ଆଉ ଏକାଠି ହେଲେ ଶହ ଶହ ଲୋକ। ପୋଖରୀରେ ପଶିଲେ ଆଉ ମାଛ ଧରିଲେ। ମାସ୍କ ପିନ୍ଧିବା ତ ଦୂରର କଥା, କେହି କିଛି ମାନିଲେ ନାହିଁ। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତର। କଣ୍ଟାମାଳ ବ୍ଲକ ପ୍ରଶାସନ ପକ୍ଷରୁ କଡାକଡି କୋଭିଡ ନିୟମ ପାଳନ କରୁଥିବା ବେଳେ ଏଠାକାର ତହସିଲଦାର ଜନସାଧାରଣଙ୍କ ଠାରୁ ସରକାର ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସଚେତନ କରନ୍ତି। ଉମା ପଞ୍ଚାୟତ ଅଧୀନରେ ଥିବା ଉମା ସରପଞ୍ଚଙ୍କ ଖୋଦ୍ ନିଜ ଗ୍ରାମ ପୋଖରୀରେ ଏପରି ଶହ ଶହ ଲୋକ ରୁଣ୍ଡ ହୋଇ ମାଛ ଧରିବା କେତେ ଦୂର ଠିକ୍? ଏ ବିଷୟରେ କଣ୍ଟାମାଳ ତହସିଲଦାରଙ୍କୁ ପଚାରିବାରୁ ବିଡିଓଙ୍କୁ ଜଣାଅ କହୁଥିବା ବେଳେ ଉକ୍ତ ବିଷୟରେ ବିଡିଓ ବନ୍ଦନା ଖଟୁଆଙ୍କୁ ପଚାରିବାରୁ ମୁଁ ଖବର ପାଇଛି। ଘଟଣା ବିଷୟରେ ସରପଞ୍ଚଙ୍କୁ ଫୋନ କରି ମାଛ ମାରିବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇ କହିଛନ୍ତି। ହେଲେ ଉମା ସରପଞ୍ଚ ଜାଣି ଚୁପ୍ ରହିବା ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଅପାରଗତାକୁ ସୂଚିତ କରୁଛି। ବୌଦ୍ଧରୁ ବଳରାମ ବାଘଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।